ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ପାଇବାରେ ଅସନ୍ତୋଷ ଲାଗି ରହିଥିବା ବେଳେ ଏବେ ନବୀନ ସରକାର ଜାଗିଛନ୍ତି। ତେବେ ବୟସ୍କଙ୍କ ପାଇଁ ଏ କେମିତି ଭତ୍ତା ବୃଦ୍ଧି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବ ସରକାର ନବୀନ ପଟ୍ଟନାୟକ ଏବେକାର ସରକାର ମୋହନ ସରକାରଙ୍କୁ। ତେବେ ବୟସ୍କଙ୍କ ଭତ୍ତା ବୃଦ୍ଧି ନେଇ ନିର୍ବାଚନ ସମୟରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ହେଲେ ବିଜେପିର ଏ କି ଭତ୍ତା ବୃଦ୍ଧି? ବଜେଟରେ ଏବେ କୁହାଯାଇଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ତା'ଠାରୁ କମ୍ ଅକ୍ଷମ ବ୍ୟକ୍ତିମାନେ ଏହି ବର୍ଦ୍ଧିତ ଭତ୍ତା ପାଇବେ। ତେବେ 60ରୁ 80 ବର୍ଷ ମଧ୍ୟରେ ଥିବା ବିଧବା, ଭିନ୍ନକ୍ଷମ ଏବଂ ଦୁଃଖୀ ଲୋକମାନେ କାହିଁକି ଏଥିରୁ ବଞ୍ଚିତ ହେବେ? ଯେମିତି ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ଯେ ସେ ସରକାରକୁ ଆସିଲେ ସମସ୍ତଙ୍କ ଆଶା ଏବଂ ପୂରଣ କରିବ, ତେବେ ବିଜେପି ଏଥିରୁ ହଟିଯାଉଛି। ଲୋକମାନଙ୍କ ସହିତ ସେ ଛଳନା କରିଛି, ବୁଢ଼ାବୁଢ଼ୀମାନଙ୍କ ସହିତ ସେ ଛଳନା କରିଛି। ତେବେ ବୁଢ଼ାବୁଢ଼ୀଙ୍କ ଲୁହରେ ଭାସିଯିବ ବିଜେପି। ଭତ୍ତା 3500 ଟଙ୍କାକୁ ବୃଦ୍ଧି ନେଇ ବିଜେପି ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ କ'ଣ ପାଇଁ ସେ ପ୍ରତିଶ୍ରୁତିରୁ ଓହରି ଯାଉଛି? ଓଡ଼ିଶାରେ ପାଖାପାଖି 50 ଲକ୍ଷ ଭତ୍ତାଧାରୀ ଅଛନ୍ତି। ବଜେଟ୍ ବ୍ୟୟବରାଦ ଅନୁଯାୟୀ ଅତି କଷ୍ଟରେ 1 ଲକ୍ଷ ଭତ୍ତାଧାରୀ ଏଥିରେ ସାମିଲ ହୋଇପାରିବେ। ଏଥିସହ 80 ବର୍ଷରୁ ଅଧିକ ବୟସ୍କ, କେବଳ 80%ରୁ ଅଧିକ ଭିନ୍ନକ୍ଷମ ହୋଇଥିବା ବ୍ୟକ୍ତି ହିଁ ସାମିଲ ହୋଇପାରିବେ। ତେବେ ଆଉ ବାକି 80% ଭତ୍ତାଧାରୀ ଏଥିରୁ କୌଣସି ସୁବିଧା ସୁଯୋଗ ପାଇପାରିବେ ନାହିଁ। ତେବେ ଏହି ବିଜେପିର ଏହି ଜୁମଲାବାଜିକୁ ନବୀନ ପଟ୍ଟନାୟକ ଖଣ୍ଡନ କରିଛନ୍ତି ଏବଂ ନବୀନ ପଟ୍ଟନାୟକ କହୁଛନ୍ତି, ଯେତେବେଳେ 500 ଟଙ୍କା ଭତ୍ତା ଥିଲା, ସେ 1000 ଟଙ୍କାକୁ ଭତ୍ତା ବୃଦ୍ଧି କରିଥିଲେ। ତାଙ୍କ କଥା ରହିଲା ଏବଂ ବିଜେପିର ପ୍ରତିଶ୍ରୁତି କୁଆଡ଼େ ମିଳେଇଗଲା। ସେଇ 1000 ଟଙ୍କା ଭତ୍ତା ପାଇବେ ଏବେକାର ବୁଢ଼ାବୁଢ଼ୀ। ତେବେ ତାଙ୍କମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ବିଜେପି କାହିଁକି ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲା ଯେ ସେ ସରକାରକୁ ଆସିଲେ ସମସ୍ତଙ୍କୁ ଏକାବେଳକେ 3000ରୁ 3500 ଟଙ୍କା ଭତ୍ତା ପ୍ରଦାନ କରିବ, କିନ୍ତୁ ଏବେ ସେ ତାର ପ୍ରତିଶ୍ରୁତିରୁ ଓହରି ଯାଇ ଜୁମଲା କରୁଛି ଏବଂ ପ୍ରଥମ ପର୍ଯ୍ୟାୟରେ କେବଳ 80 ବର୍ଷର ଲୋକମାନଙ୍କୁ ଭତ୍ତା ଦେବ ବୋଲି କହିଛି। ଏଥିପର୍ଯ୍ୟନ୍ତ ନେଇ ନବୀନ ପଟ୍ଟନାୟକ ବିଜେପି ଉପରକୁ ରାଗିଯାଇଛନ୍ତି ଏବଂ ମୋହନ ସରକାରକୁ ପ୍ରଶ୍ନ କରିଛନ୍ତି ଯେ ଯଦି ସମସ୍ତଙ୍କର ଭତ୍ତା ବଢ଼ା ନଯାଏ, ତେବେ ଆଗାମୀ ଦିନରେ ବିଜେପି ଆଣ୍ଠେଇ ପଡ଼ିବ ବୋଲି ସେ ମଧ୍ୟ କହିଛନ୍ତି।